ପ୍ରବାଦ ପୁରୁଷ ବିଜୁବାବୁ ଓ କବିବର ରାଧାନାଥଙ୍କ ଶ୍ରାଦ୍ଧ ଦିବସ ବିଜେଡ଼ି ସାଂସ୍କୃତିକ ସାମ୍ମୁଖ୍ୟ ଦ୍ୱାରା ପାଳିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 25ତମ ଓ କବିବର ରାଧାନାଥଙ୍କର 114ତମ ଶ୍ରାଦ୍ଧ ବାର୍ଷିକ ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ତରଫରୁ ପାଳନ କରାଯାଇଅଛି। ଏହି ଅବସରରେ ସର୍ବପ୍ରଥମେ ଫରେଷ୍ଟ ପାର୍କରେ ଅବସ୍ଥିତ ମହାନ ମାନବବାଦୀ ଜନନେତା ବିଜୁ ପଟ୍ଟନାୟକଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ କଳାକାରମାନେ ରାମଧୁନ ଗାନ କରି ପୁଷ୍ପମାଲ୍ୟାର୍ପଣ କରିଥିଲେ ଏବଂ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଐତିହାସିକ କାର୍ଯ୍ୟାବଳୀର ବିଭିନ୍ନ ଦୃଷ୍ଟାନ୍ତ ଦେଇ ବକ୍ତବ୍ୟ ରଖିଥିଲେ। ଡକ୍ଟର ଜୀବନ ଦୀକ୍ଷିତ, ସାମ୍ମୁଖ୍ୟର ଭୁବନେଶ୍ୱର ପ୍ରତିନିଧି ସତ୍ୟବ୍ରତ ଜେନା, ବୈକୁଣ୍ଠ ଭୋଇ, ବିଜୁ ମହିଳା ଜନତା ଦଳର ଉପସଭାପତି ଉଷାରାଣୀ ମହାନ୍ତି, ନୀଳକଣ୍ଠ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କବିବର ରାଧାନାଥଙ୍କର ଶ୍ରାଦ୍ଧ ଦିବସ ପାଳନ ଅବସରରେ ପିଏମ୍ଜି ଛକଠାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଠାରେ ମଧ୍ୟ ଏକ ସଂକୀର୍ତ୍ତନ ମଣ୍ଡଳୀ ରାମଧୁନ ଓ ରାଧାନାଥଙ୍କର ରଚିତ ଗୀତ ଗାନ କରି ମୂର୍ତ୍ତି ପ୍ରଦକ୍ଷିଣ କରିଥିଲେ। ଏହି ଉତ୍ସବରେ ଉପସ୍ଥିତ ବକ୍ତାମାନେ ରାଧାନାଥଙ୍କର ସାରସ୍ୱତ କାର୍ଯ୍ୟାବଳୀ ଉପରେ ଆଲୋଚନା କରିଥିଲେ। କବିବରଙ୍କର କବି ଜୀବନର ବୃତ୍ତାନ୍ତ ଉପରେ ଆଲୋଚନା କରିଥିଲେ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ। ସଭାରେ ଉପସ୍ଥିତ ଥିଲେ ରାଜ୍ୟ ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅନୁସଚିବ ଲକ୍ଷ୍ମୀଧର ବେହେରା, ପ୍ରାଧ୍ୟାପକ ରମେଶ ଚନ୍ଦ୍ର ପାତାଳ ସିଂ, ମନୋରଞ୍ଜନ ନାୟକ, ଶକ୍ତି ମିଶ୍ର, ପ୍ରଭାତ ଜେନା, କାହ୍ନୁଚରଣ ଭୂଇଁ, ଦୁଃଶାସନ ଭୂଇଁ, କରଣ ଦୁର୍ଗା, ଡକ୍ଟର ଜୀବନ ଦୀକ୍ଷିତ, ବୈକୁଣ୍ଠ ଭୋଇ ପ୍ରମୁଖ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନୀଳକଣ୍ଠ ଦାସ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।